ଏବଂ ତା ସହିତ ଆପଣମାନଙ୍କ ପାଇଁ ଆଜି ମୁଁ ଆଣିଛି କି 369ର ମହତ୍ତ୍ୱ କ'ଣ ରହିଛି 17 ସେକେଣ୍ଡରେ, ଏହାକୁ ଆପଣ କେମିତି ଭାବରେ ପ୍ରୟୋଗ କରିବେ ଗୋଟେ ଦିନ ଭିତରେ ଏବଂ ଆପଣମାନଙ୍କର କେମିତି ଭାବରେ ସେ ଇଚ୍ଛାଟି ମଧ୍ୟ ପୂରଣ ହେବ ଯେଉଁ କାର୍ଯ୍ୟକୁ ଆପଣ କରୁଥିଲେ, ତାରି ଉପରେ ମୁଁ କହିବି। 369 ଏଇ ଯେଉଁ ରହିଲା ସଂଖ୍ୟା ରହିଲା, ଆର କ'ଣ ମହତ୍ତ୍ୱ ରହିଛି, କିଭଳି ଭାବରେ ଆପଣ ୟାକୁ ଆପଣଙ୍କର ବ୍ୟବହାର କରିବେ ଗୋଟେ ଦିନରେ ସାରା। ଦେଖନ୍ତୁ, ସବୁଠୁ ସଂଖ୍ୟା ହେଉଛି 9। ଏଇ ଯେଉଁ 369କୁ ଆପଣ ମିଶାଇ ଦିଅନ୍ତୁ, ଇଏ ଟୋଟାଲ 9 ହେବ। 3ରେ 6 ମିଶାନ୍ତୁ 9, ଇଏ ହେଲା ଗୋଟେ 9। ଇଏ 9 9କୁ ମିଶାନ୍ତୁ ହେଲା 18, ଇଏ ବି 9। ଏଇ ଯେଉଁ 9 ସଂଖ୍ୟା ହେଉଛି, 1ରୁ 9 ଭିତରେ ଯେଉଁ ସଂଖ୍ୟା ଅଛି, 9 ହେଉଛି ସବୁଠୁ ରହସ୍ୟମୟ ସଂଖ୍ୟା ଏବଂ ବହୁତ ପାୱାରଫୁଲ୍ ସଂଖ୍ୟା। ଆପଣ 1ରୁ 100 ଭିତରେ ସବୁ ଲାଇନ୍, 1ରୁ 10 ଭିତରେ, 11ରୁ 20 ଭିତରେ, 21ରୁ 30 ଭିତରେ, ସବୁଥିରେ ଆପଣ ଯୋଡ଼ିକୁ ମିଶାଇବେ ଯଦି 9 ମିଳିବ, କିନ୍ତୁ ଅଲଗା ଏମିତି ଆଉ କୌଣସି ସଂଖ୍ୟାକୁ ଆମେ ଏମିତି ପାଇପାରିବା ନାହିଁ। ଏ 9 ସଂଖ୍ୟା ତ ମଙ୍ଗଳଙ୍କର, କିନ୍ତୁ ମୁଁ କହିବି ଆପଣ କହୁଛି ଆଜି ଆପଣଙ୍କୁ କି 369କୁ ଆପଣ କେମିତି ବ୍ୟବହାର କରିବେ। 17 ସେକେଣ୍ଡ ଆପଣ ସକାଳ ସମୟ ଯେତେବେଳେ ଆପଣ ବେଡ଼ରୁ ଉଠୁଛନ୍ତି, ଫାର୍ଷ୍ଟ ନେବା ଆମେ ସକାଳ ସମୟ, ମଧ୍ୟାହ୍ନ ସମୟ ଏବଂ ରାତ୍ର ସମୟ। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେଇ ବେଡ଼କୁ ଯାଉଛନ୍ତି, ଏଇ ତିନିଟାକୁ ଆମେ 3 6 9କୁ ନେବା। 3 ସଂଖ୍ୟାରେ 17 ସେକେଣ୍ଡ, 17 ସେକେଣ୍ଡରୁ କମ୍ ହେବନି। 17 ସେକେଣ୍ଡରୁ ଯଦି ଅଧିକ ହେଲା, ଆପଣ ଟାଇମର୍ ଦେଇଦେଇଥିବେ 17 ସେକେଣ୍ଡ ପର୍ଯ୍ୟନ୍ତ, ଯଦି ଅଧିକ ହେଲା ବି ଭଲ, କିନ୍ତୁ କମ୍ ହେବନି। ଆପଣ କ'ଣ କରିବେ, ଗୋଟେ ଜିନିଷକୁ ଆପଣଙ୍କର ସପୋଜ୍ ମ୍ୟାଥମେଟିକ୍ସ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏମିତି ବହୁତ ବ୍ୟକ୍ତିଙ୍କର ବହୁତ ସମସ୍ୟା ଅଛି, କିନ୍ତୁ ଗୋଟିଏ ସମସ୍ୟା ବିଷୟରେ ଆପଣ କରିବେ, ଏକା ସାଙ୍ଗରେ ତିନି ଚାରିଟା ସମସ୍ୟାକୁ ଆଣିବେ ନାହିଁ ସାମ୍ନାକୁ। 17 ସେକେଣ୍ଡ ଭିତରେ ଆପଣଙ୍କର ମାଇଣ୍ଡ ଭିତରକୁ ଅଲଗା କିଛି ଜିନିଷ ଯେମିତି ନ ଆସେ, ଆପଣ ଏକାଗ୍ରତାର ସହିତ ଏଇ ଜିନିଷକୁ କରିବେ। ଆପଣଙ୍କର ମୁଁ ଗୋଟେ ଉଦାହରଣ ଦେଉଛି, ସେ ଅନୁସାରେ ଆପଣ ଜାଣିପାରିବେ କେମିତି କଥାଟା କେମିତି ଭାବିବେ। ଆପଣଙ୍କର ମ୍ୟାଥଟା ଜମା ହେଉନି, କୌଣସି ପିଲା ତାର ମ୍ୟାଥ୍ ହେଉନି, ତ ସେ ଜାଗାରେ ଆମେ କ'ଣ କରିବା, 17 ସେକେଣ୍ଡ ବେଡ଼ରୁ ଯେତେବେଳେ ଉଠିବା, 17 ସେକେଣ୍ଡ ପାଇଁ ଆମର ମାଇଣ୍ଡ ଭିତରେ ରହିବ କି ଆପଣ ପିକ୍ଚରକୁ ଆଣିବେ ସାମ୍ନାକୁ କି ଆପଣ ବହୁତ ଭଲ ମ୍ୟାଥ୍ କରୁଛନ୍ତି, ଆପଣଙ୍କୁ ଟିଚର ଜମା ମ୍ୟାଥ୍ ଉପରେ ଗାଳି କରୁନାହାନ୍ତି, ଆପଣ ସେ ଜାଗାରେ ଭଲ ମାର୍କ ପାଉଛନ୍ତି, ମାନେ କଣ୍ଟିନ୍ୟୁ, ମାନେ ହବ ସେଇଟା ନୁହେଁ, ହେଉଛି। ଆପଣ ପ୍ରେଜେଣ୍ଟକୁ ସବୁବେଳେ ସେ ଜାଗାକୁ ନେବେ। ମୋର ମ୍ୟାଥ୍ ଭଲ ହେବ ସେମିତି କେବେ ଭାବିବେନି, ମୋର ମ୍ୟାଥ୍ ଭଲ ହେଉଛି। ଆପଣ ଏଇ ଜିନିଷକୁ ସାମ୍ନାକୁ ଆଣିବେ 17 ସେକେଣ୍ଡ ପାଇଁ। 17 ସେକେଣ୍ଡ ଭିତରେ ଆପଣ ସେଇଟା ଅଲଗା ସବଜେକ୍ଟକୁ ଆଣିବେନି କି ତାକୁ ଫ୍ୟୁଚରକୁ ନେବେନି, ପ୍ରେଜେଣ୍ଟକୁ ଆଣିବେ, ଅଲଗା ସବଜେକ୍ଟକୁ ଆଣିବେନି। ସପୋଜ ଜଣଙ୍କର କର୍ମରେ ତାଙ୍କୁ ବହୁତ କଷ୍ଟ ମିଳୁଛି, ବହୁତ ପରିଶ୍ରମ, ଇଣ୍ଟରଭ୍ୟୁ ଦେଉଛନ୍ତି କିନ୍ତୁ ଚାକିରି ହେଉନି, କ'ଣ କରିବେ ସେ ଜାଗାରେ? ଆପଣ 17 ସେକେଣ୍ଡ ପାଇଁ ଆପଣ କ'ଣ କରିବେ, ତିନି ଥର 3 ସଂଖ୍ୟାଟା ତିନି ଥର ନେବା, 3 17 ସେକେଣ୍ଡ, 17 ସେକେଣ୍ଡ, 17 ସେକେଣ୍ଡ ନେଲେ ତିନି ଥର ନେବା। ସେଇ ଭିତରେ ଆମେ କହିବା କି ମୋର ଜବ୍ ହେଇଯାଉଛି, ମୋର ଜବ୍ ହେଉଛି, ମୁଁ ବର୍ତ୍ତମାନ ଜବ୍ କଣ୍ଟିନ୍ୟୁ କରୁଛି, ଜବ୍ ନ ହଉ କିନ୍ତୁ ଆମେ କଣ୍ଟିନ୍ୟୁ କରୁଛନ୍ତି ଜବ୍କୁ। ଦେଖିବେ ଏଇ ଭାଇବ୍ସ ଆପଣ ଦେଇ ଚାଲନ୍ତୁ, ଇଏ ଅଲରେଡ଼ି ଆପଣଙ୍କର ବଡି ସହିତ ହେବ, ଆପଣଙ୍କର ସେ ଗୋଟେ ଔରା ବନେଇବ, ଆପଣଙ୍କର ନିହାତି ଭାବରେ ହେବ। ମଧ୍ୟାହ୍ନ ସମୟରେ ଆପଣ 6 ଥର 17 second, 17 second, 17 second, 17 second, 17 second, 17 second, ମାନେ 6 ଥର ହେଇଗଲା। ଆପଣ ସେତିକି ସମୟ 17 ସେକେଣ୍ଡକୁ କାଲକୁଲେଟ୍ କରିଦେବେ, ଟୋଟାଲ୍ କେତେ ସମୟ ହେଉଛି, ଆପଣ ଟାଇମର୍ ଦେଇଦେଲେ, ଆପଣ ସେତିକି ସମୟ ଭାଇବ୍ସ ଦେବେ କି ମୋର ଜବ୍ ହେଇଯାଉଛି। ଆପଣ ଆଖି ବନ୍ଦ କରିବେ, ଅଲଗା କୌଣସି ଜିନିଷକୁ ଆପଣଙ୍କର ସାମ୍ନାକୁ ଆଣିବେ ନାହିଁ। ଅଲଗା କିଛି ଜିନିଷ ଏକା ସାଙ୍ଗରେ ଆଉ ମାଇଣ୍ଡ ଭିତରକୁ ଯଦି ଆଉ କିଏ ଆସିଯାଉଛି, ଅଲଗା କିଛି ଜିନିଷ ଆସିଯାଉଛି ତା ଭିତରେ, ଏହା ଠିକ୍ ନୁହେଁ। ଆପଣ ସେଇ ସମୟକୁ ଏକାଗ୍ରତାର ସହିତ ସେତିକି ସମୟକୁ ଆପଣ ସେଇ ଜିନିଷ କହିବେ। ଗୋଟିଏ ଜିନିଷ ପ୍ରଥମେ ଆଜି ଗୋଟେ ଜିନିଷ କହିଲେ ପୁଣି କାଲି ଆଉ ଗୋଟେ ଜିନିଷ କହିଦେବେ, ସେମିତି ବି କରିବେନି। ଆପଣ ଗୋଟିଏ ସମସ୍ୟାର ସମାଧାନ କରିସାରିବେ, ତାପରେ ଯାଇକି ଆପଣ ଆଉ ଯାହା କରିବେ। ତାପରେ ମଧ୍ୟାହ୍ନ ସମୟରେ ଆପଣ 6 ଥର କରିବେ, 17 ସେକେଣ୍ଡକୁ ପୁରା ଗୋଟେ ଟାଇମ୍ ଭିତରେ ନେଇଯିବେ। ତାପରେ କ'ଣ କରିବେ, ରାତ୍ର ସମୟରେ ଆପଣ 9 ଥର, ମାନେ 17କୁ ଇଣ୍ଟୁ 9 ନେବେ, ଯେତିକି ଟାଇମ୍ ହେଲା ଆପଣ ସେଇ ଜିନିଷକୁ ସେଭଳି ଭାବରେ ଆପଣ କହିବେ କି ମୋର ଏଇଟା କର୍ମରେ ହେଉଛି। କାହାର ସପୋଜ ଜଣକୁ ଜଣେ ଭଲ ପାଉଛନ୍ତି, ତାଙ୍କର ସେଠି ବିବାହଘରରେ ପାରିବାରିକ ସମସ୍ୟା ଆସୁଛି, ପରିବାରରୁ କେହି ବାଧା ଦେଉଛନ୍ତି, ସେ ଜାଗାରେ ବାହାଘର ହେଇପାରୁନି। ଆପଣ କହିବେ କି ନାଇଁ ମୋର ସେଇ ପିଲା ସେଇ ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି ତା ନାଁ ନେଇ କହିବେ କି ମୋର ବାହାଘର ହେଇଯାଉଛି, ମୋର ବାହାଘର ହେଇଯାଉଛି, ମୁଁ ବହୁତ ଖୁସି ଅଛି, ମୁଁ ତାଙ୍କୁ ବାହା ହେଇ ବହୁତ ଖୁସି ଅଛି। ଆପଣ ସେଇ ଜିନିଷ କହିବେ, କହିବେନି କି ବାହାଘର ତା ସହିତ ହଉ ହଉ, ସେମିତି ନାହିଁ, ହେଇଯାଉଛି, ଏମିତି ପ୍ରେଜେଣ୍ଟକୁ ନେବେ।
ରାତିରେ ଶୋଇଲା ସମୟରେ 9 ଥର, ମାନେ 17 ମିନିଟ୍ 17 ସେକେଣ୍ଡ 17 ସେକେଣ୍ଡ ଏମିତି 9 ଥର, ଯେତିକି ସମୟ ଆସିବ ଆପଣ ତାରି ଭିତରେ ଆପଣ ଏମିତି କହିବେ। ଦେଖିବେ ଏଇଟା ଆପଣ ବହୁତ ସୁନ୍ଦର ଭାବରେ ସେତିକି ବିଶ୍ୱାସ ୟୁନିଭର୍ସକୁ ଦିଅନ୍ତୁ, ଆପଣ ଏଇ ସଂଖ୍ୟାକୁ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ଚମତ୍କାର ବହୁତ ଆସିବ। ଥରେ କରିକି ଦେଖନ୍ତୁ, ସଫଳତା ନିଶ୍ଚୟ ପାଇବେ। କିନ୍ତୁ ଏମିତି ନାହିଁ କି ଯେଉଁଟା ଆମର ଥିବ କରିବାରେ ସେଇଟା ହିଁ ହେବ। ବହୁତ ଗୁଡ଼ିଏ ଆମେ ପାଠ ପଢ଼ିନାହାନ୍ତି +2, ତ ଆମେ କହିବା କି ଆମକୁ IT job ମିଳୁ, ସେମିତି ସମ୍ଭବ ନୁହେଁ। ଯେଉଁଟା ଆପଣଙ୍କର ବାଧା ଆସୁଛି, କଷ୍ଟ ଆସୁଛି, ସେଇ ଜାଗାରେ ଆପଣ ଏଇଟା କରନ୍ତୁ, କରିକି ଦେଖନ୍ତୁ, ନିହାତି ଭାବରେ ଆପଣ ଶୁଭଫଳ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।